ଶାନ୍ତି। ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। ଯୁଗର ମହାପରିବର୍ତ୍ତନରେ ଆମେ ସମସ୍ତେ କଳିଯୁଗରେ ପ୍ରବେଶ କରିସାରିଛେ। ଦିନ ପ୍ରତିଦିନ ସଙ୍କଟ, ବିପତ୍ତି, ରୋଗ, ବ୍ୟାଧି ବଢ଼ି ବଢ଼ି ଘନୀଭୂତ ହେବାରେ ଲାଗିଛି। କଳିର ପ୍ରକୋପ ଅତି ଚରମ ସୀମାରେ। କାହାରି ଜୀବନ ଏବେ
Yeah. Though they might already
ଆସୁଛି। ମୃତ୍ୟୁ ମଧ୍ୟ ନିକଟରେ ଆସି ଉଙ୍କି ମାରୁଛି। କିଏ ଯେ ମନୁଷ୍ୟକୁ ଏଇସବୁ ବିପଦରୁ ରକ୍ଷା କରିପାରେ? ପୁରାଣରେ ଅନେକ ଶିକ୍ଷା ମିଳିଛି, ଅନେକ କାହାଣୀ ଅଛି। ଶ୍ରୀ ଲକ୍ଷ୍ମୀ ବଳି ରାଜା ପାତାଳାସୁର ହାତରେ ରାକ୍ଷୀ ବାନ୍ଧିଥିଲେ, ଶ୍ରୀ ନାରାୟଣଙ୍କୁ ମୁକ୍ତି କରାଇଥିଲେ। ବ୍ରହ୍ମା ବାନ୍ଧିଥିଲେ ରାକ୍ଷୀ ବ୍ରାହ୍ମଣମାନଙ୍କ ହାତରେ, ତାକି ଚରିତ୍ରର ରକ୍ଷା କରିପାରିବେ। ଇନ୍ଦ୍ରାଣୀ ଇନ୍ଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ରାଜ୍ୟ ଜୟ କରାଇ ବିଜୟ ପ୍ରାପ୍ତ କରାଇବେ। ଯମୁନା ଯମ ହାତରେ ରାକ୍ଷୀ ବାନ୍ଧିଥିଲେ। ଯମୁନା ଶନି ହାତରେ ବି ରାକ୍ଷୀ ବାନ୍ଧିଥିଲେ, କୁଦୃଷ୍ଟିରୁ ରକ୍ଷା ହେବା ପାଇଁ। ସୁଦାମା କୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ବନ୍ଧୁତ୍ୱ ବରକରାର ରଖିବା ପାଇଁ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସୁଭଦ୍ରା ଜଗାବଳିଆ ହାତରେ ରାକ୍ଷୀ ବାନ୍ଧିଥିଲେ। ବଳଭଦ୍ର ନୂଆ ପ୍ରକାରର ରାକ୍ଷୀବନ୍ଧନ ଉତ୍ସବ ପାଳନ କରିଥିଲେ। ପ୍ରକୃତି ପର୍ଯ୍ୟାବରଣର ରକ୍ଷା କରିବା ପାଇଁ ଗଛ, ଗାଈ, ଲଙ୍ଗଳ ପରିବେଶରେ ରାକ୍ଷୀ ବାନ୍ଧି ସୁରକ୍ଷିତ ରଖିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। ଆଜି ଅନେକ କଥାରୁ ଶିକ୍ଷା ମିଳେ ଯେ ନିଜର ରକ୍ଷା ପାଇଁ କିଏ ଭାଇ ବା ଭଉଣୀ କିଏ କାହାର ସହାୟକ ନୁହନ୍ତି। ଅନେକ ପ୍ରକାର ରକ୍ଷାବନ୍ଧନ ପାଳନ କରି ସଙ୍କଟରୁ ରକ୍ଷା ହୋଇଛନ୍ତି। ଇତିହାସ ସାକ୍ଷୀ। ରାଣୀ ଦୁର୍ଗାବତୀ ମହାରାଣା ପ୍ରତାପ ହାତରେ ରାକ୍ଷୀ ବାନ୍ଧିଥିଲେ। ରାଣୀ ଲକ୍ଷ୍ମୀବାଇ ମାନସିଂହ ହାତରେ ରାକ୍ଷୀ ବାନ୍ଧିଥିଲେ। ପୃଥ୍ୱୀରାଜ ଚୌହାନ ଜଣେ ପରିବା ବିକୁଥିବା ବୃଦ୍ଧ ହାତରୁ ରାକ୍ଷୀ ବାନ୍ଧିଥିଲେ। ସମ୍ରାଟ ଅଶୋକ ଚାଣକ୍ୟ ହାତରୁ ରାକ୍ଷୀ ବାନ୍ଧିଥିଲେ। ସିକନ୍ଦର ଆଦି ଆକବର ହାତରେ ରାକ୍ଷୀ ବନ୍ଧା ହେଇଥିଲା। ଯୁଧିଷ୍ଠିର ମଧ୍ୟ ରାକ୍ଷୀ ବାନ୍ଧିଥିଲେ ସେନାଙ୍କ ହାତରେ। ସମୟକ୍ରମେ ବ୍ରାହ୍ମଣ ତାର ଗୃହସ୍ଥୀ ଯଜମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ଧର୍ମକୁ ରକ୍ଷା କରିବା ପାଇଁ, ଶ୍ରେଷ୍ଠ କର୍ମ କରିବା ପାଇଁ। କିନ୍ତୁ ଏମିତି ଧୀରେ ଧୀରେ କଳିଯୁଗରେ ପହଞ୍ଚିଲା ପରେ ଦେଖାଗଲା ଆଉ ସେସବୁ ସମ୍ପର୍କ, ଧର୍ମ, କର୍ମ, ଚରିତ୍ର ରକ୍ଷାର କୌଣସି ରାସ୍ତା ହିଁ ନାହିଁ। ଆମେ ଜାଣିଛେ କି ସମ୍ପର୍କର ସୂତ୍ର ବହୁତ ମଜବୁତ ଆଉ ବହୁତ ପବିତ୍ର ହେବା ଦରକାର। ଆଜି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ସମ୍ପର୍କ ରକ୍ଷା କରିବା ପାଇଁ, ଚରିତ୍ର ରକ୍ଷା କରିବା ପାଇଁ। ଅତ୍ୟାଧୁନିକ ଯୁଗରେ ସୁନା ଚାନ୍ଦିର ରେଶମୀ ଚମକିଲା ରାକ୍ଷୀ ଅଛି, କିନ୍ତୁ ସେ ଲଭ୍, ରେସପେକ୍ଟ, ପ୍ରୋଟେକ୍ସନର ଭାବ ନାହିଁ। ଇଏ କଳିର ଅତି ଚରମ ପ୍ରଭାବ। ନା ବିଶ୍ୱାସ, ନା ସ୍ନେହ। ସୂତା ସୁନା ଚାନ୍ଦିରେ ହେଲେ କ'ଣ ହେବ, ମନୋଭାବ ତ ଗଲାଣି ଖରାପ ହେଇ। ଏହି ସମୟରେ ସମସ୍ତ ମାନବ ଜାତି ସଙ୍କଟ, ବିପଦ, ରୋଗ, ବ୍ୟାଧି, କାଳର କରାଳଗ୍ରସ୍ତରେ ଭୟଭୀତ। କିଏ ସେ ସର୍ବସମର୍ଥ, ଯିଏକି ଗଜକୁ ଉଦ୍ଧାର କରିଥିଲେ, ସମସ୍ତଙ୍କ ମନ କଥା ବୁଝିପାରନ୍ତି, ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିବା ସହିତ ଧର୍ମ ରକ୍ଷା କରନ୍ତି? କିଏ ସେ? ନିଶ୍ଚୟ ମନୁଷ୍ୟ ନୁହେଁ, ପରମାତ୍ମା, ପରମ ଶକ୍ତି ପ୍ରଭୁ ଈଶ୍ୱର, ଆମର ପିତା। ଈଶ୍ୱରଙ୍କର ରୂପ କ'ଣ, ସେ କେଉଁଠି ରୁହନ୍ତି, କ'ଣ କରନ୍ତି, ତାଙ୍କ ନାମ କ'ଣ, କେତେବେଳେ ଆସନ୍ତି ଆମକୁ ରକ୍ଷା କରିବା ପାଇଁ, ତାଙ୍କ ସହିତ ସମ୍ବନ୍ଧ କ'ଣ, କିପରି ସେ ଆମକୁ ରକ୍ଷା କରନ୍ତି, କାହାକୁ ରକ୍ଷା କରନ୍ତି, କାହିଁକି ରକ୍ଷା କରିବେ? ସେ ଧର୍ମର ରକ୍ଷା କରି ଅଧର୍ମର ବିନାଶ କରାନ୍ତି, ମୁକ୍ତି, ଜୀବନ ମୁକ୍ତି ଦିଆ କରନ୍ତି, ସର୍ବପ୍ରାପ୍ତି କରାନ୍ତି। ଏହା ହିଁ ଈଶ୍ୱରଙ୍କର ସନ୍ଦେଶ ଆମମାନଙ୍କ ଦ୍ୱାରା ଆପଣଙ୍କମାନଙ୍କ ପାଇଁ। ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ହିଁ ଏକମାତ୍ର ସର୍ବରକ୍ଷାର ସୂତ୍ର। 7 ଦିନର କୋର୍ସ ଦ୍ୱାରା ଆମେ ତାଙ୍କୁ ଜାଣିପାରିବା, ତାଙ୍କର ଆସିବା ଯିବା କ'ଣ, ସେ ଆମକୁ କେମିତି ରକ୍ଷା କରନ୍ତି। ତାପରେ ଆମେ ନିଶ୍ଚୟ ଆମ ବୁଦ୍ଧିମତାର ଉଚିତ ନିର୍ଣ୍ଣୟ ନେଇ ଆଗକୁ ବଢ଼ିବା। ପରମାତ୍ମା ହିଁ ସର୍ବରକ୍ଷକ, ତାଙ୍କ ବିନା ଆଉ ଚାରା ନାହିଁ। କଳିଯୁଗ ତ ଶେଷ ହୋଇଯିବ, ସତ୍ୟଯୁଗ ଆସିବି ଯିବ, କିନ୍ତୁ ମଝିରେ ଛିଡ଼ା ହୋଇ ଆମେ ପରିବର୍ତ୍ତନର କେଉଁ ଦିଗକୁ ଯିବା, ମୃତ୍ୟୁର ଦିଗକୁ ବା ଜୀବନ ମୁକ୍ତି ଦିଗକୁ? ଗଜରାଜ ଡାକ ଦେଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଗଜରାଜର ଷ୍ଟୋରି ଆଗ କ୍ରମରେ ରହିବ, କିପରି ତାର ଉଦ୍ଧାର ହେଲା।